ଚୌଦ୍ବାର ଜେଲରେ କଏଦୀଙ୍କ ଆତ୍ମହତ୍ୟା ଘଟଣାରେ ତଦନ୍ତ ପାଇଁ ଜେଲ୍ ପରିଦର୍ଶନ କଲେ ଏଡ଼ିଜି ଅମିତାଭ ଠାକୁର। ଏହାସହ ଆଜି ମଧ୍ୟ ଜେଲ୍ ପରିସରରେ ଜଣେ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କୁ କଟକ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ ଏକ ମାସ ଭିତରେ କଏଦୀ ଚମ୍ପଟ ମାରିବା ଘଟଣା ହେଉ କି ଜେଲ୍ ଭିତରେ କଏଦୀଙ୍କ ଗଣ୍ଡଗୋଳ ବା ଆତ୍ମହତ୍ୟା, ଏସବୁକୁ ନେଇ ଜେଲ୍ର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରିବାକୁ ଜେଲ୍ ପରିସରକୁ ଏଡ଼ିଜି ଅମିତାଭ ଠାକୁର ଆସିବା ସହିତ ଜେଲ୍ କର୍ମଚାରୀ, ସୁପରିଟେଣ୍ଡେଣ୍ଟଙ୍କ ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଛନ୍ତି। ଏକ ମାସ ମଧ୍ୟରେ ତିନି ତିନିଟି ଘଟଣା ଚୌଦ୍ବାର ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି।
ଆଜି ଦିନ ବେଳେ ଜଣେ ଆମର କନଭିକ୍ଟ ପବିତ୍ର ସାହୁ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ। ସୁଇସାଇଡ ଆଟେମ୍ପ୍ଟ କଲା ପରେ ତାଙ୍କୁ ଇମିଡିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରାହେଲା, ଯେ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି। ତ ସେ ବାବଦରେ କୋଉ ପରିସ୍ଥିତିରେ, କୋଉ କାରଣ ପାଇଁ, କେମିତି, କୋଉ ଜରିଆରେ ସୁଇସାଇଡ ହେଇଛି, ସେ ଦେଖିବାକୁ ଡିଜି ସାହେବର ନିର୍ଦ୍ଦେଶ କ୍ରମେ ଆସିଥିଲି। ଏବେ ଭୁବନେଶ୍ୱର ଯାଇକି ଡିଜି ସାହେବକୁ ସବୁ
ସାର୍, କଣ କେମିତି ଘଟିଥିଲା ଭିତରେ କଣ ଖବର ମିଳିଲା?
ସେ ବାଥରୁମ ସାଇଡରେ ଯାଇକି ସୁଇସାଇଡ କରିଛନ୍ତି। ସବୁ ସବିଶେଷ ଡିଟେଲ ମୁଁ ଡିଜି ସାହେବକୁ।